ବାଂଲାଦେଶୀ ଝିଅ ରୁମା ମ୍ୟାରିୟମ ବାଲେଶ୍ୱରରେ ଆସି ସ୍ୱାମୀ ଖୋଜିବା ଘଟଣା ଦୀର୍ଘ 5 ଦିନ ପରେ ପୁଣି ନୂଆ ମୋଡ଼। ଗତକାଲି ରାତିରେ କର୍ମଦା ଥାନାରେ ଆସି ଲିଖିତ ଅଭିଯୋଗ କରିଛନ୍ତି ରୁମା ମ୍ୟାରିୟମ। ରୁମା ପ୍ରଥମେ ଅଭିଯୋଗ କରିଥିଲେ, ବୁଧ କୁସୁମୀ ଗ୍ରାମର ବୀରେନ୍ଦ୍ର ପ୍ରତାପ ଭଞ୍ଜ ନିଜ ସ୍ୱାମୀର ପରିଚୟ ଦେଉଥିଲେ। କିନ୍ତୁ ଲିଖିତ ଅଭିଯୋଗରେ ସେ କହିଛନ୍ତି, ବୀରେନ୍ଦ୍ର ମୋର ସ୍ୱାମୀ ନୁହନ୍ତି, ବରଂ ପ୍ରେମିକ ଥିଲେ। ତାଙ୍କ ସହିତ ଫେସବୁକରୁ ବନ୍ଧୁତା ହୋଇଥିଲା, ତାପରେ ପ୍ରେମ ହୋଇଥିଲା ଏବଂ ପ୍ରେମ ପରେ ଅନିଚ୍ଛା ସତ୍ତ୍ୱେ ବିବାହର ପ୍ରତିଶ୍ରୁତି ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଧୋକା ଦେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କର୍ମଦା ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ କରୁଛି। ଭୋଗରାଇରୁ ଦେବସ୍ମିତା ଦାସଙ୍କ ରିପୋର୍ଟ, ପ୍ରୟା ଖବର।